Hello students, welcome to SS Gurukul. ଆଜି କ୍ଲାସ୍ 10ଥର SA 1 exam ପାଇଁ ସବୁ ବିଷୟର ସିଲାବସ୍କୁ ଆଲୋଚନା କରିବା। ପ୍ରଥମେ ଓଡ଼ିଆରେ ଆଲୋଚନା କରିବା। ତୁମେମାନେ ତୁମର ବହି ବାହାର କର ଏବଂ ସବୁ ବିଷୟଗୁଡ଼ିକ ଟିକ୍ କରିନିଅ, ତୁମକୁ ପଢ଼ିବାର ସୁବିଧା ହେବ। ଆରମ୍ଭ କରିବା। ପଦ୍ୟ ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଗଦ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଓ ସାହିତ୍ୟକୃତି। ବ୍ୟାକରଣରେ ଆସିବ ବାକ୍ୟ ବିଚାର, ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ପୁଣି ପଦ୍ୟରେ ଅଛି ଚିଲିକାରେ ସାୟନ୍ତନର ଦୃଶ୍ୟ। ଗଦ୍ୟରେ ଅଛି ଜନ୍ମଭୂମି। ଗଳ୍ପ ଅଛି କାଠ, ଏକାଙ୍କିକା ଅଛି କୋଣାର୍କ, ଆଉ ବ୍ୟାକରଣରେ ଅଛି ଅନୁବାଦ ପ୍ରକରଣ। ଏଇ ବିଷୟଗୁଡ଼ିକ ତୁମର SA 1 ପାଇଁ ସିଲାବସ୍ ଅଛି। ଇଂଲିଶରେ ଆଲୋଚନା କରିବା। ପ୍ରଥମେ All Things Bright and Beautiful, A Letter to God, A Tiger in the House. Grammar ଅଛି types of sentences, subject verb agreement. ତାପରେ ଅଛି ଦ ସଲିଟାରୀ ରିପର। ସେକେଣ୍ଡରେ ଅଛି ଏଟ୍ the high school. Non ଡିଟେଲରେ ଅଛି ଦି ବେଗାର। ଗ୍ରାମାରେ ଅଛି ପ୍ରିପୋଜିସନ୍ସ ଆଉ noun clauses and relative clauses. ଏତିକ ଇଂଲିଶରେ ତୁମର SA 1 exam ପାଇଁ ସିଲାବସ୍ ଅଛି। ହିନ୍ଦୀରେ ଆଲୋଚନା କରିବା। ହିନ୍ଦୀରେ ପଦ୍ୟରେ ଅଛି ଅନମୋଲ ବାଣୀ, ମନୁଷ୍ୟତା। ବ୍ୟାକରଣରେ ଅଛି ସଂଜ୍ଞା, ଲିଙ୍ଗ ଔର ବଚନ, କାରକ ଔର ପରସର୍ଗ। ପୁଣି ଅଛି ପଦ୍ୟରେ ଏକ ତିନକା। ଗଦ୍ୟରେ ଅଛି ମଧୁର ଭାଷଣ। ବ୍ୟାକରଣରେ ଅଛି ସର୍ବନାମ, ବିଶେଷଣ, ଭେଦ, କର୍ମ ଆଧାରିତ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟା, ସଂରଚନା, ସରଳ ଔର ସଂୟୁକ୍ତ କ୍ରିୟା। ଏତିକି ଥିଲା SA 1 ପାଇଁ ହିନ୍ଦୀରେ ସିଲାବସ୍। ବର୍ତ୍ତମାନ ସଂସ୍କୃତର ସିଲାବସ୍କୁ ଆମେ ଆଲୋଚନା କରିବା। ଗଦ୍ୟରେ ଅଛି ସୁଶିଷ୍ୟ ଉପମନ୍ୟୁ। ଅନୁଚ୍ଛେଦରେ ଅଛି ଅସାଧ୍ୟ ସାଧନ। ତିନିରେ ଅଛି ସନିମିତ୍ତେ ବରଂ ତ୍ୟାଗ। ବ୍ୟାକରଣରେ ଅଛି ସ୍ତ୍ରୀ ପ୍ରତ୍ୟୟ। ପୁଣି ଅଛି ଗଦ୍ୟରେ ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦରେ ଅଛି ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ତିନିରେ ଅଛି ଅହିଂସା ଚରଣମ। ବ୍ୟାକରଣରେ ଅଛି ସମାସ, ତତ୍ପୁରୁଷ। ଦୁଇରେ ଅଛି କର୍ମଧାରୟ, ଉପମିତ, ଗୁଣ, ମାନ, ରୂପକ ବ୍ୟତୀତ। ଏତିକି ଥିଲା ସାଂସ୍କ୍ରିଟରେ ତୁମର ସିଲାବସ୍ SA 1 exam ପାଇଁ। ତାପରେ ମ୍ୟାଥମେଟିକ୍ସରେ ଆମେ ସିଲାବସ୍ ଆଲୋଚନା କରିବା। ମାଧ୍ୟମିକ ବୀଜଗଣିତ, ସରଳ ସହ ସମୀକରଣ, କିନ୍ତୁ ଏକ୍ସେପ୍ଟ ଦେଇଛି ଅଣସରଳରେଖୀୟ ସହ ସମୀକରଣ ଓ ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତଟା ଏଇଟା ଆସିବ ନାହିଁ। ଦ୍ୱିଘାତ ସମୀକରଣର ଆସିବ, କିନ୍ତୁ 2.8 ଆସିବ ନାହିଁ। ମାଧ୍ୟମିକ ଜ୍ୟାମିତି, ଜ୍ୟାମିତିରେ ସାଦୃଶ୍ୟ ଆସିବ, କିନ୍ତୁ 1.1 ଆଉ 1.4, 1.1ରୁ 1.4 ପର୍ଯ୍ୟନ୍ତ ଆସିବ ନାହିଁ ଏବଂ 1.7 ମଧ୍ୟ ଅଛି। ବୃତ୍ତରେ ଆସିବ, କିନ୍ତୁ 2.1, 2.2 ଓର ଉପପାଦ୍ୟ 7 ଆସିବ ନାହିଁ। ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ 12.6, ସରି, 2.6 ଓ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଆସିବ ନାହିଁ। ପୁଣି ମାଧ୍ୟମିକ ବୀଜଗଣିତରେ ସମାନ୍ତର ପ୍ରଗତି ଆସିବ, ସେଇଥିରେ 3.3 ଆସିବ ନାହିଁ। ସମ୍ଭାବ୍ୟତା ଆସିବ। ଜ୍ୟାମିତିରେ ଅଛି ବୃତ୍ତର ସ୍ପର୍ଶକ, ସେଥିରେ 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15, ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଆସିବ ନାହିଁ। ଏତିକି ଥିଲା ମ୍ୟାଥରେ SA 1 exam ପାଇଁ ସିଲାବସ୍। ତୁମେମାନେ ଠିକ୍ ଭାବରେ ନିଜ ନିଜ ବହିରେ ମାରିନିଅ, ଆଉ ଯେଉଁଗୁଡ଼ିକ ଆସିବ ନାହିଁ ତାକୁ ରେଡ଼୍ ପେନ୍ରେ କ୍ରସ୍ କରିଦିଅ। ତାପରେ ସାଇନ୍ସରେ ଆମେ SA 1 exam ପାଇଁ ଆମେ ସିଲାବସ୍ ଆଲୋଚନା କରିବା। ଭୌତିକ ବିଜ୍ଞାନରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆସିବ।
2ରେ ଅମ୍ଳ, କ୍ଷାରକ ଓ ଲବଣ ଆସିବ। ଜୀବବିଜ୍ଞାନରେ ପୋଷଣ ଆଉ ଶ୍ୱସନ ଆସିବ। ପୁଣି ଭୌତିକ ବିଜ୍ଞାନରେ ଅଛି ଧାତୁ ଓ ଅଧାତୁ, କିନ୍ତୁ 3.5 ଆସିବ ନାହିଁ। କାର୍ବନ ଓ ଏହାର ଯୌଗିକ, ଏଥିରେ 4.23, 4.24, 4.2.5 ଏଇଟା ଆସିବ ନାହିଁ। ଜୀବବିଜ୍ଞାନ ପରିବହନ ଓ ସଞ୍ଚାଳନରେ ଆସିବ ଆଉ ରେଚନରୁ କୋଶ୍ଚିନ୍ ଆସିବ। ଏତିକି ଥିଲା ସାଇନ୍ସରେ SA 1 ପାଇଁ ତୁମର ସିଲାବସ୍। ତାପରେ ଲାଷ୍ଟ ସୋସିଆଲ ସାଇନ୍ସର ସିଲାବସ୍ ଆଲୋଚନା କରିବା। ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ ଆସିବ। ରାଜନୀତି ବିଜ୍ଞାନରେ ଭାରତରେ ଗଣତନ୍ତ୍ର ଆସିବ। ଭୂଗୋଳର ସମ୍ବଳରେ ଆସିବ କୋଶ୍ଚିନ୍। ଅର୍ଥନୀତିର ଆସିବ, ଅର୍ଥନୈତିକ ବିକାଶରୁ କୋଶ୍ଚିନ୍ ଆସିବ। ପୁଣି ଇତିହାସର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରୁ ଆସିବ। ରାଜନୀତି ବିଜ୍ଞାନରେ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନରୁ ଆସିବ, ସଂରକ୍ଷଣ, ଇନ୍ଧନ ସଂରକ୍ଷଣ। ଭୂଗୋଳରୁ ଆସିବ ଖଣିଜ ସମ୍ବଳ ଓ ଶକ୍ତି ସମ୍ବଳ। ଏତିକି ଥିଲା କ୍ଲାସ୍ 10th SA 1 exam ପାଇଁ ସିଲାବସ୍। ପୁଣି ଥରେ SA 2 ପାଇଁ ଆମେ ସିଲାବସ୍ ମାନେ କରିବୁ, ଭିଡ଼ିଓ କରିବୁ। ଏବେ ତୁମେ ଏଇ ଅନୁସାରେ ପ୍ରସ୍ତୁତ ହୁଅ। ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ଭଲ ପାଇବା ଦେଉଥା। ଠିକ୍ ଅଛି, ମନ ଦେଇ ପାଠ ପଢ଼। ଧନ୍ୟବାଦ। Thanks to all.